ପୁଣି ଥରେ 26/11ର ସେଇ ଲୋମହର୍ଷଣକାରୀ ଯେଉଁ ସ୍ମୃତି ସମସ୍ତଙ୍କ ମନରେ ସଞ୍ଚିତ ହେଉଛି, ଯେଉଁଭଳି ଭାବରେ ତାର 13 ବର୍ଷ ପୂରିଛି ଏ ଘଟଣାକୁ, ତେଣୁ ଏଥିରେ ପୁଣି ଥରେ ସେଇ ଯେଉଁ ଭୟାବହ ଦୃଶ୍ୟ ଥିଲା ସେଦିନର, ସେ ନେଇକି ସମସ୍ତେ ମନେ ପକାଉଛନ୍ତି। ତେବେ ଏଇ ଭିତରେ ଜଣେ ଓଡ଼ିଆ ଅଫିସର ଯିଏକି ନିଜ ଜୀବନକୁ ବାଜି ଲଗାଇ ସେତେବେଳେ କାମ କରିଥିଲେ ଆଉ ଦୀର୍ଘ ସମୟ ଧରି ସେ ହୋଟେଲରୁ ଲୋକଙ୍କୁ, ଯେଉଁ ଅତିଥିମାନେ ଗେଷ୍ଟ ଥିଲେ ସେମାନଙ୍କୁ ବାହାର କରିବା କଥା କୁହନ୍ତୁ ବା ଯେଉଁ ଆତଙ୍କବାଦୀକୁ ନିପାତ କରିବା କଥା, ସେଥିରେ ଗୋଟେ ଅଗ୍ରଣୀ ଭୂମିକା ନିଭାଇଥିଲେ। ଆମ ସହିତ ଅଛନ୍ତି ସେ ସମୟରେ କମାଣ୍ଡାଣ୍ଟ ଥିବା ସିଆରପିଏଫ୍ର ସୁବ୍ରତ କୁମାର ମିଶ୍ର। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କେମିତି ଥିଲା ସାର୍ ସେଦିନ, ଦୀର୍ଘ ଦିନର ସେଇ ଘଟଣାକୁ ନେଇକି ମନେ ପକାଇଲେ କ'ଣ ସବୁ ମନେ ପଡୁଛି?
ସିଏ ଘଟଣା ଗୋଟେ ଲୋମହର୍ଷକାରୀ ଘଟଣା ଥିଲା। ଆମର 36.5 ବର୍ଷର ସର୍ଭିସରେ ସିଏ ଗୋଟେ ଅଭୁଲା ସ୍ମୃତି ହେଇକରି ଆମ ପାଖରେ ରହିଗଲା। ଯଦିଓ ସର୍ଭିସ ଆରମ୍ଭରୁ ସବୁଯାକ ଡିଫିକଲ୍ଟ ଏରିଆରେ ଆମେ ରହିଲୁ। ମୋର ସର୍ଭିସ ଷ୍ଟାର୍ଟ ହେଇଥିଲା ଅମୃତସର ଡିଷ୍ଟ୍ରିକ୍ଟ ପଞ୍ଜାବରୁ। 3 ବର୍ଷ ଅମୃତସର ଡିଷ୍ଟ୍ରିକ୍ଟରେ, ଗୋଟେ ବର୍ଷ ଲୁଧିଆନା ଡିଷ୍ଟ୍ରିକ୍ଟରେ, ଟୋଟାଲ 4 ବର୍ଷ ସର୍ଭିସ ଷ୍ଟାର୍ଟ ହେଇକି ପଞ୍ଜାବରୁ। 9.5 ବର୍ଷ ମୋର ଜାମ୍ମୁ କାଶ୍ମୀର ସର୍ଭିସ। ନର୍ଥ ଇଷ୍ଟରେ ଚାରିଟା ଟେନ୍ୟୁର, ନକ୍ସଲ ଉପଦ୍ରବ ଅଞ୍ଚଳରେ ଦୁଇ ତିନିଟା ଟେନ୍ୟୁର। ସେତିକି ବେଳେ ମୁଁ ରାପିଡ଼ ଆକ୍ସନ୍ ଫୋର୍ସରେ ବମ୍ବେରେ ଥିଲି କମାଣ୍ଡାଣ୍ଟ। ସେ ଇନସିଡେଣ୍ଟ ଯେତେବେଳେ ହେଲା 26/11, ସେ ଆଜି 26/11 କହିଲେ ସମସ୍ତେ ସେଟା ଜାଣୁଛନ୍ତି। 26/11 ମାନେ ହିଁ ବମ୍ବେର ଟେରରିଷ୍ଟ ଆଟାକ୍। ସେଦିନ ଆମର କଟକରେ ଗୋଟିଏ କ୍ରିକେଟ ମ୍ୟାଚ୍ ଥାଏ, ୱାନ୍ ଡେ ମ୍ୟାଚ୍। ଆମେ କ୍ରିକେଟ ଦେଖୁଥାଉ। ସନ୍ଧ୍ୟା ହେଇଗଲାଣି। ସେହି ସମୟରେ କ୍ରିକେଟ ମ୍ୟାଚ୍ ଯେମିତି ସରିବାକୁ ବସିଲା, ଟିକେ ନ୍ୟୁଜ୍ ହେଡ଼ଲାଇନ୍ ଦେଖିବା, ତାପରେ ଆମେ ଡିନର କରିବାକୁ ଯିବା, ଏମିତି ଭାବିକିରି ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ମୁଁ ଲଗେଇକି ଦେଖିଲା ବେଳକୁ ଭୟଙ୍କର ଭାବରେ ବମ୍ବେରେ ବିଭିନ୍ନ ବିଭିନ୍ନ ଜାଗାରେ ଆଟାକ୍ ହେଇଛି। ବହୁତ ଲୋକ ଇଞ୍ଜୋର୍ଡ଼ ହେଲେଣି। ଲିଓପୋଲ୍ଡ କାଫେ କୁହନ୍ତୁ, ସେପଟେ ଛତ୍ରପତି ଶିବାଜୀ ଟର୍ମିନାଲ କୁହନ୍ତୁ, କାମା ହସ୍ପିଟାଲ କୁହନ୍ତୁ, ଏ ତିନିଟା ଜାଗାରେ ଭୟଙ୍କର ଭାବରେ। ତ ଆମର ରାପିଡ଼ ଆକ୍ସନ୍ ଫୋର୍ସରେ ଚାରୋଟି ଯେଉଁ କମ୍ପାନୀ ରୁହନ୍ତି, ଗୋଟିଏ କମ୍ପାନୀ ଜିରୋ ରେସ୍ପନ୍ସ ଆମେ କହୁ ତାକୁ। ସେ 24 ଆୱାର୍ସ ରୋଟେସନରେ ରହନ୍ତି ତୟାର ହେଇକିରି। କିଛି ଗୋଟେ ଏମର୍ଜେନ୍ସି ହେଲେ ସେ ଯେମିତି 15 ମିନିଟ୍ ଭିତରେ କ୍ୟାମ୍ପରୁ ବାହାରିଯିବେ ସେ ସିଚୁଏସନ୍କୁ ଟାକଲ୍ କରିବା ପାଇଁ। ବାକି ତିନୋଟି କମ୍ପାନୀ 15-15 ମିନିଟ୍ ଗ୍ୟାପ୍ରେ ବାହାରନ୍ତି। ପୁଲିସର କିଛି କଲ୍ ଆମକୁ ଆସିନି। ଆମେ ଜାଣିଲୁ ଯେ ଏଇଟା ଗୋଟେ ଯେମିତି ବମ୍ବେରେ ଜେନେରାଲି ହୁଏ, ଇଣ୍ଟର ଗ୍ୟାଙ୍ଗ ରାଇଭାଲରି ହଉ କି ଛୋଟକାଟିଆ କିଛି ଗୋଟେ ହଉ, ଏଇଟା ସେମିତିଆ ଜିନିଷ ନୁହଁ। ଏଇଟା ଗୋଟେ ଭୟଙ୍କର ଭାବରେ ଟେରରିଷ୍ଟ ଆଟାକ୍ ଏବଂ ଆମକୁ ନିଶ୍ଚୟ କଲ୍ ଆସିବ। ଆମ ଫୋର୍ସ ଆମେ ତୟାର କରିଦେଲୁ ପୁରା ବଟାଲିୟନଟାକୁ। 50-60 ଲୋକଙ୍କୁ ଆମେ କ୍ୟାମ୍ପ ସିକ୍ୟୁରିଟି ପାଇଁ ଛାଡ଼ି ବାକି ସବୁଯାକ ଲୋକ ଆମର ତୟାର ହେଇଗଲେ। ପାଖାପାଖି 100 ଖଣ୍ଡ ଗାଡ଼ି, କାରଣ ଯେତେ କମ୍ ସେ କମ୍ ଆମେ ଲୋକଙ୍କୁ ଗାଡ଼ିରେ ବସେଇକି ନେବୁ, ଯଦି ବାଇଚାନ୍ସ ରାସ୍ତାରେ ଆମ ଉପରେ ଆଟାକ୍ ହେଲା, କମ୍ କାଜୁଆଲିଟି ହେବ। ସେଇ ଅନୁସାରେ ଆମେ ମାକ୍ସିମମ୍ ଗାଡ଼ି ନେଇକରି ବାହାରିବାକୁ ରେଡ଼ି। ପୁଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରୁଛୁ, କେହି ରେସ୍ପଣ୍ଡ କରୁନାହାନ୍ତି। କମିଶନରଙ୍କୁ ଫୋନ୍ କରୁଛୁ, ସେ ରେସ୍ପଣ୍ଡ କରୁନାହାନ୍ତି। ଜଏଣ୍ଟ କମିଶନର, ଆଡ଼ିସନାଲ କମିଶନର, ଯେକୌଣସି ସିନିୟର ଅଫିସରଙ୍କୁ ଆମେ ଫୋନ୍ କଲାବେଳକୁ ସମସ୍ତଙ୍କର ଫୋନ୍ ବିଜି ଆସୁଛି ଆଇଦର କିମ୍ବା ସେମାନେ ରେସ୍ପଣ୍ଡ କରୁନାହାନ୍ତି। କରିବା କ'ଣ ଆମେ? ଆମକୁ ଯିବାକୁ ପଡ଼ିବ ନିଶ୍ଚିତ, ଆଉ ଆମେ ଆଉ କଲ୍କୁ ଅପେକ୍ଷା କରିବାନି। ହଠାତ୍ ମୋର ମନେ ପଡ଼ିଲା ଆମର ଅରୂପ ସାର୍ଙ୍କ କଥା। ଅରୂପ ପଟ୍ଟନାୟକ ଆମର ସେତେବେଳକୁ ଥାଆନ୍ତି ଆଡ଼ିସନାଲ ଡିଜି ର୍ୟାଙ୍କରେ ବମ୍ବେ ମହାରାଷ୍ଟ୍ର ପୁଲିସର। ତାଙ୍କୁ ମୁଁ ଫୋନ୍ କଲି, କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇପାରିଲା। ସିଏ କହିଲେ କମିଶନରଙ୍କୁ ମୁଁ କହୁଛି। ମୁଁ କହିଲି, ସାର୍, ଏମିତି କଣ୍ଟାକ୍ଟ ମୁଁ କରିପାରୁନି କାହାକୁ, ଆଉ ପୁରା ବଟାଲିୟନ ମୋର 1100 ଲୋକ ରେଡ଼ି କରିକି ମୁଁ ରଖିଛି, କେଉଁଠିକି ଯିବି, କେଉଁଠି ଆମେ ଆକ୍ସନ୍ ମୋଡ଼ରେ ଆମେ କେଉଁଠି ପହଞ୍ଚିବୁ, ଆମକୁ କୁହନ୍ତୁ। ନା, ମୁଁ ତ ସେ ବିଷୟରେ ଡାଇରେକ୍ଟଲି ଇନଭଲ୍ଭ ବର୍ତ୍ତମାନ ନୁହଁ, ଯଦିଓ ଆମର କମିଶନର ସେ ଫିଲ୍ଡରେ ଅଛନ୍ତି, ମୁଁ ତାଙ୍କୁ କହୁଛି, ସେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ ଗାଇଡ଼ କରିବେ। ମୁଁ କହିଲି, ସାର୍, କନଭୟଟା ଆମର ଭାଙ୍ଗିଯିବ, 100 ଗାଡ଼ି ପାଖାପାଖି ଯାଉଛି ଆମର, ମୋତେ ଟିକେ ହେଲ୍ପ କରନ୍ତୁ। ସେ ଟ୍ରାଫିକ୍ ଇନଚାର୍ଜ ଥିଲେ ସେତେବେଳକୁ। ତ ଦୁଇଟା ଟ୍ରାଫିକ୍ ଆମର ପୋଲିସ ଭ୍ୟାନ୍ ଆମକୁ ପେଟ୍ରୋଲିଂ ଭ୍ୟାନ୍ ପଠାଇଦେଲେ। ଆଗରେ ଗୋଟେ, ପଛରେ ଗୋଟେ ଯିବ, କୌଣସି ରେଡ୍ ଲାଇଟ୍ରେ ତୁମେ ଅଟକିବନି।
ସିଧା ତୁମେ ତାଜ କିମ୍ବା ନରିମାନ, ସରି, ଓବରାଇ, କମିଶନର ଓବରାଇ ପାଖରେ ଅଛନ୍ତି, ଆଇଦର ତାଜ କିମ୍ବା ଓବରାଇ ପାଖରେ ତୁମେ ଯେମିତି ପହଞ୍ଚି ପାରିବ, ସେ ଅନୁସାରେ ତୁମେ। ଠିକ୍ ଅଛି, କମିଶନର ସାଙ୍ଗେ କଣ୍ଟାକ୍ଟ ହେଇଗଲୁ। କମିଶନର ଫୋନ୍ କଲେ ମୋତେ। ସେ ମୋତେ କହିଲେ ଲିଓପୋଲ୍ଡ କାଫେ, ଛତ୍ରପତି ଶିବାଜୀ ଟର୍ମିନାଲ, କାମା ହସ୍ପିଟାଲ ଏବଂ ଓବରାଇରେ ବି ଆସି ପଶିଗଲେଣି ଟେରରିଷ୍ଟ। ମୁଁ ଓବରାଇ ପାଖରେ ଅଛି, ଗୋଟେ କମ୍ପାନୀ ଓବରାଇ ପାଖକୁ ପଠାଅ, ଗୋଟେ କାମା ହସ୍ପିଟାଲ ପାଖକୁ ପଠାଅ, ଗୋଟେ ଛତ୍ରପତି ଶିବାଜୀ ଟର୍ମିନାଲ ପାଖକୁ ପଠାଅ ଏବଂ ଆଉ ଗୋଟେ ଲିଓପୋଲ୍ଡ କାଫେ ପାଖକୁ ପଠାଅ। ଟୁକୁଡ଼ି ବାଣ୍ଟିଦେଲୁ ଆମେ। ଆମେ ଆଡ଼ଭାନ୍ସ କରିଗଲୁ। ଆମେ ଯାଇ ସେଠି ନୂଆ ବମ୍ବେରେ ଆମର କ୍ୟାମ୍ପଟା, ତେଣୁ ସେଠି ପହଞ୍ଚିବାକୁ ଟିକେ ଟାଇମ୍ ଲାଗେ। ତ ତଥାପି ଯେହେତୁ ଆମେ ନନ୍ଷ୍ଟପ୍ ଗଲୁ, ବହୁତ without wasting any time ଆମେ ପହଞ୍ଚିଗଲୁ ସେଠି। କମିଶନର ପାଖରେ ଯାଇ ପହଞ୍ଚିଲି, କଥାବାର୍ତ୍ତା ହେଲି। ଇମିଡ଼ିଏଟଲି ଆମେ ଯେଉଁଠି ଯେଉଁଠି ସେ ଚାହିଁଲେ, ସେତେବେଳକୁ ଆମେ ଯାଇ ସେଠି ପହଞ୍ଚିଲା ବେଳକୁ କିଛି ଟେରରିଷ୍ଟ ତାଜରେ ପଶିଗଲେଣି, କିଛି ଟେରରିଷ୍ଟ ନରିମାନ ହାଉସ୍ରେ ପଶିଗଲେଣି। ତେଣୁ ସେ କହିଲେ କି ଏଇ ତିନିଟା ଜାଗା ଇମିଡ଼ିଏଟଲି କର୍ଡନ କରିବାକୁ ପଡ଼ିବ। ଆଉ କାମା ହସ୍ପିଟାଲରେ ବି କିଛି ଅଛନ୍ତି ବୋଲି ଆମେ ଜାଣୁଛୁ, କିଛି ଫୋର୍ସ କାମା ହସ୍ପିଟାଲକୁ ନେଇକି ଆପଣ ଟିକେ ଦେଖି ଆସନ୍ତୁ କ'ଣ ସେଠି ହେଇ ଜିନିଷ, ମୁଁ ଏଇଠି ଅଛି। ଠିକ୍ ଅଛି, କାମା ହସ୍ପିଟାଲ ପାଖକୁ ଆମେ ଗଲୁ, ସେଠି କିଛି ନାହିଁ, ଟେରରିଷ୍ଟ ପଳେଇଗଲେଣି। ସେଇଠୁ କସାବ ବାହାରିଥିଲା। ସେଇଠି ଆମର ଯେଉଁ ସିନିୟର ଅଫିସର ଥିଲେ ସବୁ ମହାରାଷ୍ଟ୍ର ପୁଲିସର, ଯେଉଁ ATS chief ଥିଲେ ହେମନ୍ତ କରକରେ, ଜଣେ DIG ରାଙ୍କର IPS officer ଥିଲେ ଅଶୋକ କାମତେ, ତାଙ୍କର ଇନ୍ସପେକ୍ଟର ଜଣେ ଥିଲା ସଲାସ୍କର। ସେଇଠି ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରିଦେଇକି ତାଙ୍କରି ଯେଉଁ ଭ୍ୟାନ୍ଟା, କ୍ୱାଲିସ୍ ଭ୍ୟାନ୍ଟାକୁ ନେଇକି ସେମାନେ ସେଇଠୁ ପଳେଇଥିଲେ। କସାବ ସାଙ୍ଗରେ ଆଉ ଗୋଟେ ଲୋକ ଥିଲା ଟେରରିଷ୍ଟ। ଯେତେବେଳେ ସେମାନେ ଆଡ଼ଭାନ୍ସ କରି ଯାଉଛନ୍ତି, ବମ୍ବେ ପୁଲିସ ସମସ୍ତେ ଜାଣିଛନ୍ତି ଏଇଟା ହେଉଛି ATS chief ହେମନ୍ତ କରକରେଙ୍କ ଗାଡ଼ି। କିନ୍ତୁ ବମ୍ବେ ପୁଲିସ ଯେଉଁ ଜାଗା ଜାଗା ସବୁ ଚେକ୍ ପଏଣ୍ଟ କରିଛି, ଯେତେବେଳେ ଏଇ ଗାଡ଼ିରୁ ବମ୍ବେ ପୁଲିସ ଉପରେ ଫାୟାରିଂ ଆରମ୍ଭ ହେଲା, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ହେମନ୍ତ କରକରେଙ୍କ ଗାଡ଼ିରୁ ଆମ ଉପରକୁ କାହିଁ ଫାୟାର ହେଉଛି। ତିନି ଚାରିଟା ଚେକ୍ ପଏଣ୍ଟ ସେ ପଳେଇଗଲା ପରେ ବମ୍ବେ ପୁଲିସ ତାଙ୍କ ଗାଡ଼ି ଉପରକୁ ଟାୟାର ପଙ୍କଚର କରିବା ପାଇଁ ଫାୟାର କଲେ, ଟାୟାର ପଙ୍କଚର କଲେ। ସେ ଗାଡ଼ି ଛାଡ଼ି ଦେଇ ଯେତେବେଳେ ଦୌଡ଼ିକିରି ପଳେଇବାକୁ ବସିଲେ, ସେତେବେଳକୁ ସେମାନେ ତାକୁ ଫାୟାର କଲେ। ଗୋଟେ ଟେରରିଷ୍ଟ ସେଠି ଅନ୍ the spot ମଲା ଏବଂ କସାବ ସେଇ ଦୁଇଟା ଜାଗାରେ ରିକୋସିଟ୍ ହେଇ ବୁଲେଟ୍ ଇଞ୍ଜୁରି ହେଇଥିଲା, ତା ଗୋଡ଼ରେ ଗୋଟେ, ହାତରେ ଗୋଟେ ପାଇଥିଲା। ତାକୁ ଧରିଲେ। ASI ଜଣେ ଥିଲେ, ଗ୍ରେଟ୍, ମାନେ ଯାହାକୁ କହନ୍ତି ସୁପର କମାଣ୍ଡୋ, ତୁକାରାମ ଓମ୍ବାଲେ ବୋଲିକିରି ASI ଥିଲେ। ସେ ଲାଠି ଧରି ଡ୍ୟୁଟି କରୁଥିଲେ। ଯେମିତି ଆମର ସିନେମା ସୁଟିଂରେ ଆମେ ଦେଖୁଛେ, ସାମ୍ନାରୁ ଜଣେ ଫାୟାର କରୁଥିବ ଆଉ ଆଗରୁ ଯାଇ ତାକୁ ଧରି ପକାଇବ। ମୁଁ ତାଙ୍କ ଡେଡ୍ ବଡ଼ିଟା ଦେଖିଛି, ଛାତିରେ 14ଟା ବୁଲେଟ୍ ବାଜିଥିଲା ତାଙ୍କର। ତା ସତ୍ତ୍ୱେ ସେ ତାକୁ ଜିଅନ୍ତା ଧରି ପକେଇଲେ। ଯେମିତି କହନ୍ତି ଲୋକ ମରିଗଲା ବେଳକୁ ଲକ୍ ହେଇଯାଏ, ଜାବ ପଡ଼ିଯାଏ, ସେଇଭଳିଆ ସେ ଧରା ପଡ଼ିଗଲା ଜିଅନ୍ତା। ବମ୍ବେ ପୁଲିସ ଗୋଟେ ଭଲ କାମ କଲା, ତାକୁ ଧରିକିରି ତାଙ୍କର କମିଶନରେଟକୁ କଣ୍ଟ୍ରୋଲ ରୁମ୍କୁ ନେଇଗଲେ। ଭଲ ହେଲା ତାକୁ ସେମାନେ ମାରିଦେଇ ନାହାନ୍ତି, କିମ୍ବା ସେ ଅନ୍ the spot ଯଦି ବାକି ତ ସବୁ ଯାକ ମରିଥିଲେ, ସେ ମରିଥିଲେ ବି ଆଉ ପାକିସ୍ତାନ ତାକୁ ଓନ୍ କରିନଥାନ୍ତା, ଏମିତି ବି ଓନ୍ କରୁନଥିଲା। କିନ୍ତୁ ସେଇଟା ଗୋଟେ ପ୍ରୁଫ୍ ରହିଲା ଆମ ପାଇଁ। ଆମେ ଗଲୁ ତିନିଟା ଯାକ କମିଶନର ସାଙ୍ଗେ କଥାବାର୍ତ୍ତା ହେଇକି ତାଜ, ଓବରାଇ, ନରିମାନ ହାଉସ୍ ତିନିଟା ଯାକ କର୍ଡନ କରିଗଲୁ। ରାପିଡ଼ ଆକ୍ସନ୍ ଫୋର୍ସ ଥରେ କର୍ଡନ କରିଗଲା ମାନେ ସେଠୁ ଆଉ ବଞ୍ଚିକି ଯିବାର ଟେରରିଷ୍ଟଙ୍କର ଚାନ୍ସ ନାହିଁ, no chance at all. Operation ଆମେ ଷ୍ଟାର୍ଟ କରିବୁ, ତା ଭିତରୁ କେମିତି ପଶିବୁ, କାରଣ ସକାଳ ପର୍ଯ୍ୟନ୍ତ କେତେ ଗେଷ୍ଟଙ୍କୁ ସେ ମାରିଦେବେ କିଛି ତାର ହିସାବ ନାହିଁ। ତ ଆମ ପାଖରେ ସେତେବେଳକୁ ରାପିଡ଼ ଆକ୍ସନ୍ ଫୋର୍ସରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଆଉ ହେଲମେଟ୍ ନଥାଏ। ଯେହେତୁ ଆମର ରାୟଟ୍ କଣ୍ଟ୍ରୋଲ ଫୋର୍ସ, କେବଳ 1/3 ଲୋକଙ୍କ ପାଇଁ ଅଥରାଇଜ୍ ହେଉଛି ୱେପନ୍। ଆମର AK-47 ଥାଏ, କିଛି ଲୋକଙ୍କ ପାଖରେ ଇନସାସ୍ ଥାଏ। ସେଇଥିରେ କମିଶନରଙ୍କୁ ମୁଁ ରିକ୍ୱେଷ୍ଟ କଲି। ସେତେବେଳକୁ ରାତି ପ୍ରାୟ 11:30, 12ଟା ପାଖାପାଖି ହେବ। କର୍ଡନ ସାରିକି ଆମେ ସେଇଠି କମିଶନର ପୁଲିସ ସେତେବେଳକୁ ଥିଲେ ମିଷ୍ଟର ହାସନ ଗଫୁର, ବହୁତ ବ୍ରେଭ୍ ଅଫିସର, ଜେଣ୍ଟଲମ୍ୟାନ୍। ସେ ଛାଡ଼ିକିରି ସେ ସ୍ପଟକୁ ରାତି ଯାକ ଯାଇନାହାନ୍ତି, ମୋ ସାଙ୍ଗରେ ସେ ରହିଛନ୍ତି ଓବରାଇ ପାଖରେ। ମୁଁ କହିଲି, ସାର୍, କିଛି ହେଲମେଟ୍, ଜ୍ୟାକେଟ୍, ବୁଲେଟ୍ ପ୍ରୁଫ୍ ଯୋଗାଡ଼ କରନ୍ତୁ, ମୋର କିଛି ଅଫିସର ଆଉ କିଛି ଅଛନ୍ତି 2 ଜଣ ହାବିଲଦାର ରେଡ଼ି, ଆମେ 4-5 ଜଣ ଭିତରେ ଏଣ୍ଟର କରିବା ଦରକାର, ନହେଲେ ସକାଳ ପର୍ଯ୍ୟନ୍ତ କେତେ ଫୋର୍ସ ମାରିଦେବେ ସିଏ, କେତେ ଗେଷ୍ଟଙ୍କୁ, କିଛି ହିସାବ କିତାବ ମିଳିବନି। ଯେହେତୁ ସେ ଗୁଡ଼ାଏ ଚେଷ୍ଟା କଲେ, ଘଣ୍ଟେ ଦେଢ଼ ଘଣ୍ଟା ଫୋନ୍ କଲେ, କୁଆଡ଼େ କୁଆଡ଼େ ସବୁ ଫୋନ୍ କରୁଥାନ୍ତି, କିନ୍ତୁ ତାଙ୍କ ଫୋନ୍ରେ କିଛି ରେସ୍ପନ୍ସ ମିଳିଲାନି। ସେ ହେଲ୍ପଲେସ୍ ଦିଶୁଥାନ୍ତି। କିନ୍ତୁ ଯେହେତୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନାହିଁ, ହେଲମେଟ୍ ନାହିଁ, ସେ ଆମକୁ ପରମିଟ୍ କରିପାରିନଥାନ୍ତି। ଦୁଇ ତିନି ଥର।
ପ୍ରାୟ କେତେ ଖଣ୍ଡେ ଗେଷ୍ଟ ଥିଲେ? ଆପଣ କ'ଣ ତାଜକୁ ଗଲେ ନା ଓବରାଇ ସାର୍ ଗଲେ?
ଓବରାଇ। ଫାର୍ଷ୍ଟ ଡେ 26/11 ଯେଉଁଦିନ ସନ୍ଧ୍ୟାରେ ହେଇଛି ଇନସିଡେଣ୍ଟଟା, ସେଦିନ ଆମେ ଫାର୍ଷ୍ଟ ଓବରାଇରେ ପଶିଲୁ। ସେ ହେଲା କେମିତି, ସେଇଠୁ ସେ ଜ୍ୟାକେଟ୍ ହେଲମେଟ୍ ଯୋଗାଡ଼ କରିପାରିଲେନି। ଘଣ୍ଟେ ଦେଢ଼ ଘଣ୍ଟା ଉପରେ ହେଲା।
ଭିତରେ ସେମାନେ କ'ଣ କରିଛନ୍ତି, ଓବରାଇରେ ଲାଇଟ୍ କାଟି ଦେଇଛନ୍ତି, ପୁରା ଅନ୍ଧାର। CCTV camera ଗୁଡ଼ାକ ଫାୟାରିଂ କରିକି ଭାଙ୍ଗି ଦେଇଛନ୍ତି। ତେଣୁ କୌଣସି ପ୍ରକାର ଆଉ ତାଙ୍କୁ ଆକଳନ କରିବା ପାଇଁ ଆଉ କିଛି, ତା ଭିତରେ କେତେ ଟେରୋରିଷ୍ଟ ଅଛନ୍ତି, କ'ଣ ଆମୁନିସନ୍ ଅଛି, ଆମେ କିଛି ଆଉ ଜାଣିବା ପାଇଁ କିଛି ଉପାୟ ନାହିଁ। ଭିତରେ ପଶିବା ପାଇଁ ଆମେ ଯଦି ଫ୍ରଣ୍ଟାଲ ଯେଉଁ ମେନ୍ ଗେଟ୍ରେ ଏଣ୍ଟ୍ରି କରିବୁ, ସେଠି କିଏ ଜଣେ ବସିଥିବ ଟେରୋରିଷ୍ଟ, ବିନା ମତଲବରେ କାଜୁଆଲିଟି ହେବ ଆମର। ଆମେ ଚାହିଁଲୁ ଯେ ଅନ୍ୟ ବାଟେ କୁଆଡ଼େ ଯାଇକି ଯଦି ଅନ୍ୟ କିଛି ରାସ୍ତା ଅଛି, କେମିତି ତା ଭିତରେ ପଶିବା। ସେ ଲୋକାଲ ପୁଲିସର ଗୋଟେ କନଷ୍ଟେବଲ ସେଠି 2-3 ବର୍ଷ, ୟଙ୍ଗ ପିଲା, 2-3 ବର୍ଷ ସର୍ଭିସ୍ ହେବ, ସେ ସେଇଠି ଥାଏ। ତାକୁ ଡାକିକି ପଚାରିଲା, ଲାଠି ଟିକେ ଧରି ଡ୍ୟୁଟି ଦେଉଥାଏ। କହିଲା, "ସାର୍, ମୁଁ ଦେଖିଛି, ଏଇଠି ମୋର ତ ଡ୍ୟୁଟି, ମୁଁ କିଚେନ୍ ପଟେ ଗୋଟେ ରାସ୍ତା ଅଛି, ମୁଁ ପାଣି ପିଇବାକୁ ସେ ହୋଟେଲକୁ ଯାଏ ମଝିରେ ମଝିରେ, ମୁଁ ଦେଖିଛି ରାସ୍ତା, ଆଉ ମୁଁ ଟିକେ ଦେଖା, ସେଇପଟେ ଏଣ୍ଟ୍ରି କରିବା।" "ହଁ ସାର୍।" ତ କମିଶନର ପୁଲିସ ମନା କଲେ, କହିଲେ, "ନା ମିଶ୍ର, ମୁଁ ପରମିସନ୍ ଦେଇପାରିବିନି, it will be suicidal. Jacket ନାହିଁ, ହେଲମେଟ୍ ନାହିଁ।" କାରଣ ଆମେ ତ ରାସ୍ତାରେ ଛିଡ଼ା ହେଇଛୁ, ଷ୍ଟ୍ରିଟ୍ ଲାଇଟ୍ରେ ଆମେ ତ ଏକ୍ସପୋଜ୍। କମିଶନରଙ୍କ ଗାଡ଼ିଟା ଦେଖାଯାଉଛି, ମୋ ଗାଡ଼ିଟା ଦେଖାଯାଉଛି, ଆମେ ଛିଡ଼ା ହେଇଛୁ ସେଠି। ମଝିରେ ମଝିରେ ସେ ଆମ ପଟକୁ ଗ୍ରେନେଡ୍ ଫିଙ୍ଗୁଛନ୍ତି, ଫାୟାରିଂ କରୁଛନ୍ତି, କିନ୍ତୁ ସିଏ କେତେ ଅଛନ୍ତି ଭିତରେ ଆମେ ଜାଣୁନୁ। ତା ଭିତରେ ସେ କ'ଣ କଲେ, 2-3 ଥର ହୋଟେଲ ଭିତରେ ଯେଉଁ ଗେଷ୍ଟ ଅଛନ୍ତି, first floor, second floor, third floor, କାଚ ଝରକା ଗୁଡ଼ା ଭାଙ୍ଗିକିରି ଗୋଟେ ଗୋଟେ ଡେଡ୍ ବଡି ଆମ ପଟକୁ ଫୋପାଡ଼ୁଥାନ୍ତି। ମାନେ ସେତେବେଳକୁ ଏମିତି ଭୟଙ୍କର ଭାବରେ ରାଗ ଲାଗୁଥାଏ, ମାନେ ସେ ଯେମିତି ଚ୍ୟାଲେଞ୍ଜ କଲା ଭଳିଆ। ମୁଁ କହିଲି, "ସାର୍, ଆଉ ବରଦାସ୍ତ କରି ହେଉନି, we have to enter." "ନା ନା, ମୁଁ ପରମିସନ୍ ଦେଇପାରିବିନି।" ମୁଁ କହିଲି, "ସାର୍, ପରମିସନ୍ ଲୋଡ଼ା ନାହିଁ। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ମୋତେ ସେତିକି ଏମ୍ପାୱାର କରିଛି, ଅପ୍ ଟୁ 48 ଆୱାର୍ସ ମୁଁ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବି। ଯେହେତୁ ଆପଣ ଏତେ ସିନିୟର ଅଫିସର, କମିଶନର ପୁଲିସ ଏଠି ଅଛନ୍ତି, ମୁଁ ଜଷ୍ଟ ଆପଣଙ୍କୁ ଇନଫର୍ମ କରୁଛି।" ସେ ଚାହୁଁଥାନ୍ତି ମୁଁ ଯିବା ପାଇଁ, କିନ୍ତୁ ମୁହଁରେ କହିପାରିନଥାନ୍ତି। ଆମର ମକସଦ ଥିଲା ଆମେ ଭିତରେ ପଶି ଯାଇକିରି କିଛି ଇନଡିସ୍କ୍ରିମିନେଟ୍ ଫାୟାର କରିଦେଲେ ସେମାନେ ଟିକେ ଡିଫେନ୍ସିଭ୍ ହେଇଯିବେ, ଟିକେ ଫିୟର ସାଇକୋସିସ୍ ଡେଭଲପ୍ ହେବ ତାଙ୍କର, ଡରିଗଲେ ଟିକେ, ହଁ, ଗୁଡ଼ାଏ ଗେଷ୍ଟ ବଞ୍ଚିଯିବେ ସକାଳ ପର୍ଯ୍ୟନ୍ତ, ନହେଲେ ସକାଳ ପର୍ଯ୍ୟନ୍ତ ଆହୁରି କେତେ ଗେଷ୍ଟ ମାରିଦେବେ। 22 ମଞ୍ଜିଲ ସେ ଓବରାଇ ଟ୍ରାଇଡେଣ୍ଟ ହୋଟେଲ, 850 ଉପରେ ରୁମ୍ ତାର। ହଁ, କେତେ ଗେଷ୍ଟ ଅଛନ୍ତି ଆମେ ଜାଣିନୁ, କାହା ସାଙ୍ଗେ କଣ୍ଟାକ୍ଟ କରି ହେଉନି ତାଙ୍କ ହୋଟେଲ ଷ୍ଟାଫ୍ ସାଙ୍ଗରେ। ତେଣୁ ଲାଷ୍ଟରେ ମୁଁ କହିଲି, ନା ସାର୍, ଆଉ ବର୍ତ୍ତମାନ ବରଦାସ୍ତ ହେଉନି। ରାତି ସେତେବେଳକୁ 2:30, 2:45 ପାଖାପାଖି ହେବ। ଥାର୍ଡ଼ ଡେଡ୍ ବଡି ଯେତେବେଳେ ସେ ଫୋପାଡ଼ିଲେ ଆମର, ମୁଁ କହିଲି, ସାର୍, ଆଉ ବରଦାସ୍ତ କରିବିନି। ଆଜି ସେ କଥା ମନେ ପଡ଼ିଲେ ରୁମ ଟାଙ୍କିରି ଉଠୁଛି। ମୁଁ କହିଲି, ସାର୍, ଆଉ ବରଦାସ୍ତ କରିହେବନି ନା, I am going. 2 ଜଣ ମୋର ଅଫିସର, 2 ଜଣ ହାବିଲଦାର, ଆମେ ଏଣ୍ଟର କରିବୁ। ସେ ଦେଖିଲେ ମୁଁ ଯେତେବେଳେ ଜିଦ୍ ଧରି ବସିଲିଣି, ଆଉ କିଛି ଉପାୟ ନାହିଁ କହିବା ପାଇଁ, ଏମିତି ଥମ୍ସ ଅପ୍ କରିକି, "Okay Mishra, all the best." Salute ମାରିକି ମୁଁ ଚାରି କଦମ ଯାଇଛି, ସାଲୁଟ୍ ମାରିକି ତାଙ୍କୁ ପଛରୁ ଆବାଜ ଦେଇଦେଲେ। ମୁଁ ଆଉ ପଛକୁ ବୁଲିକି ଚାହିଁନି। "ସାର୍, क्या हुआ?" "God bless you," ଏ ପଦ କହିଲେ। ମୁଁ "Thank you." ଗଲୁ ଆମେ ସେ କିଚେନ୍ ପଟେ ଆମେ ଏଣ୍ଟ୍ରି କରିଗଲୁ। 10-12ଟା ସିଡ଼ି ଚଢ଼ିକି ଆପଣ ଯିବେ, ମଝିରେ ହେଇଛି ସିଡ଼ିଟା, ଦୁଇ ସାଇଡ଼ ମାନେ କାନ୍ଥ ସାଙ୍ଗେ ଲାଗିକିରି ସିଡ଼ି ହେଇନି, ଦୁଇ ପଟୁ କାନ୍ଥରୁ ଛାଡ଼ିକିରି ହେଇଛି ସିଡ଼ିଟା ରେଲିଂରେ। 12-14ଟା ସିଡ଼ି ଚଢ଼ିଗଲା ପରେ ଆପଣ 5-7 କଦମ ଗଲା ପରେ ସେ ପୁଣି ସେଇ ତ ସିଡ଼ି ଓହ୍ଲେଇବାକୁ ପଡ଼ିବ। ତାପରେ ଆସ୍ତେ ଆସ୍ତେ ଆଡ଼ଭାନ୍ସ କରିବୁ। ଭିତରଟା ପୁରା ଅନ୍ଧାର, ଆଖି ଆମର ସେଇ ଅନ୍ଧାର ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗିବ। ମୁଁ ଆଗେ ଆଗେ ଚାଲିଥାଏ, ମୋ ପଛରେ ମୋର ଅଫିସର 2 ଜଣ, ତା ପଛରେ ହେଡ଼୍ କନଷ୍ଟେବଲ 2 ଜଣ ଆମର। ଆସ୍ତେ ଆସ୍ତେ ଆମେ ଏଣ୍ଟର କଲୁ। ଆଗେ ଆଗେ ମୁଁ ଯାଉଛି, ହଠାତ୍ ଜଣେ ଲୋକ ପଡ଼ିଛି ତଳେ, ତା ଉପରେ ଗୋଡ଼ ମଡ଼ା ପଡ଼ିଗଲା। ତେଣୁ ଚେଷ୍ଟା କଲି, ୱାଟର ବଟଲ୍ ଆମ ପାଖରେ ଥାଏ, ଅଣ୍ଟାରେ ବନ୍ଧା ହେଇଥାଏ ବେଲ୍ଟରେ, ତାକୁ ବାହାର କଲି, ପାଣି ଫାଣି ମାରିଲି ତାଙ୍କୁ। ଦେଖିଲି ତାଙ୍କ ନିଶ୍ୱାସ ଚାଲିଛି, ନାଡ଼ି ଚାଲିଛି। ବହୁତ ଚେଷ୍ଟା କଲି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ। ସେ ଟିକେ ପ୍ରିଟେଣ୍ଡ କଲେ ଯେମିତି ଯଦି ଭୟ ହେଇଯାଇଛି ତାଙ୍କର, କାଳେ ଆମେ ଟେରୋରିଷ୍ଟ ହେଇଥିବୁ, ମାରିଦେବୁ ତାଙ୍କୁ। ସେ ଆଉ କିଛି କହିଲେନି। ସେପଟୁ ଟେରୋରିଷ୍ଟଙ୍କର ଫାୟାର ସେତେବେଳକୁ ବନ୍ଦ ହେଇଗଲାଣି, ଅଧଘଣ୍ଟା ଖଣ୍ଡେ ଆଉ ଫାୟାର ନାହିଁ। ତ ମୁଁ କମିଶନରଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଏମିତି ଏମିତି ଗୋଟେ କାଜୁଆଲିଟି ଆମକୁ ମିଳିଲାଣି, ଏଠି ଜଣେ ଲୋକ ଏମିତି ପଡ଼ିଛନ୍ତି, ଆପଣ ଆମ୍ବୁଲାନ୍ସ ଡକାନ୍ତୁ। ଆଉ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ପଶିଥିଲୁ ଭିତରେ ଫାୟାର କରିବା ପାଇଁ, କାରଣ ଟେରୋରିଷ୍ଟ ତ କେଉଁଠି ଆମେ ଜାଣିନୁ, ଆମେ ଏମିତି ଇନଡିସ୍କ୍ରିମିନେଟ୍ ଫାୟାର କରିଥାନ୍ତୁ ସେ ଟିକେ ଭୟଭୀତ ହେବା ପାଇଁ। କିନ୍ତୁ ଯେହେତୁ ସେପଟୁ ଫାୟାରିଂ ବନ୍ଦ ହେଇଗଲାଣି, ଆମେ ଏପଟୁ ଫାୟାର କଲା ମାନେ ସେ ଯଦି ଶୋଇପଡ଼ିଥିବେ, ପୁଣି ଚେଇଁ ଉଠିବେ, ପୁଣି ଆଉ ଫାୟାର କରିକି ଆଉ କେତେ ଲୋକ ମାରିବେ। ତେଣୁ ଆମେ ଫାୟାର କରିବାକୁ ଯାଉନୁ, କାଜୁଆଲିଟି ଆମେ ଇଭାକୁଏଟ୍ କରିବା, ଆପଣ ଆମ୍ବୁଲାନ୍ସ ମଗାନ୍ତୁ। ସେ କହିଲେ, "Okay Mishra, do it fast, ମୁଁ ଆମ୍ବୁଲାନ୍ସ ମଗାଉଛି।" ଆସିଲା ତ ସେ, ମୁଁ ଆଉ ବାହାରକୁ ବାହାରିନି। ସେ ଆମ୍ବୁଲାନ୍ସ କେତେଟା ଆସୁଥାଏ, ଆମେ କାଜୁଆଲିଟି ଗୋଟା ଉପରେ ଗୋଟେ। ସେ ଯେତେବେଳେ ଏଇ କଥା ଶୁଣିଲା ଫୋନ୍ରେ, ସେ ଲୋକ ଜଣକ, ତାକୁ ବିଶ୍ୱାସ ହେଲା ଇଏ ପୁଲିସ ବାଲା ମୋତେ ଉଠିବାକୁ ଆମ୍ବୁଲାନ୍ସ ମାଗୁଛି। ସେଠୁ କଥାବାର୍ତ୍ତା ହେଲେ ମୋ ସାଙ୍ଗରେ। ଅମ୍ବାଲା ହରିୟାଣାର ଲୋକ ଜଣକ, ବହୁତ ୱେଲ୍ ବିଲ୍ଟ, 6 ଫୁଟ ଖଣ୍ଡେ ହାଇଟ୍ ହେବ, ବହୁତ ମାନେ ଯେମିତି ରେସଲର ଟାଇପ୍ର ଲୋକ।
ତିନି ଜଣ ଲୋକ ଉଠେଇକି ତାଙ୍କୁ ଆଉ ଧରିକିରି ଗଲେ ଆମର। ମୁଁ ସେଇଠି କଭରିଂ ଦେବା ପାଇଁ ମୁଁ ସେଇଠି ଛିଡ଼ା ହେଇଥାଏ। ଏମିତି ଆସ୍ତେ ଆସ୍ତେ ଆମେ ଆଡ଼ଭାନ୍ସ କରି କରି ଗଲୁ। 23 ଜଣ ଲୋକ, ଜଣ ଉପରେ ଜଣେ, ଜଣ ଉପରେ ଜଣେ।
23ଟା ଡେଡ୍ ବଡି ଆପଣ ପାଇଲେ?
ଡେଡ୍ ବଡି ନୁହଁ, ଜିଅନ୍ତା ଲୋକ।
ଆଚ୍ଛା, ତାଙ୍କୁ ଫାୟାରିଂ ହେଇଛି।
କାହାର ଛାତିରେ ଗୋଟେ, କାହାର କାନ୍ଧରେ ଗୋଟେ, କାହାର ପେଟରେ ଗୋଟେ, ଏମିତି ସବୁ ବାଜିଛି। ସେ ସବୁ କ'ଣ ସନ୍ଧ୍ୟାବେଳଟାରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଓବରାଇରେ, ଦି ସାଇଡ଼ରେ ଏପଟେ ରେଷ୍ଟୁରାଣ୍ଟଟା, ଏପଟେ ବାରଟା, ତେଣୁ ଲୋକ ଖିଆପିଆ କରୁଥିଲେ। ଯେତେବେଳେ ଟେରୋରିଷ୍ଟ ଏଣ୍ଟର କରିଛନ୍ତି, ଦୁଇ ପଟ ଯାକ ପଶି ଫାୟାର କରିଦେଇଛନ୍ତି। ତେଣୁ ସେ ଲୋକ ଜୀବନ ବିକଳରେ ଦୌଡ଼ି, ଯେତେବେଳେ ବାରଣ୍ଡାଟା ଦିଶିଛି, ବାରଣ୍ଡା ଉପରେ ଦୌଡ଼ିଛନ୍ତି, ତାପରେ ତ ଲାଇଟ୍ କାଟି ଦେଇଛନ୍ତି। ବାଇଜି ଗୁଳି ଯାଠି ସେଇଠି ବାରଣ୍ଡାରେ ସବୁ ପଡ଼ିଛନ୍ତି ପ୍ରିଟେଣ୍ଡ କରିକି। ସେ ଯଦି ବାହାରିବା ପାଇଁ ଯଦି ଯିବେ ତ ତାଙ୍କୁ ଫାୟାରିଂ ହେବ, ତେଣୁ ବାହାରି ପାରେନି। ସେ ସବୁ ତା ଭିତରେ ଦୌଡ଼ିଲା ବେଳକୁ କାହା ପିଠିରେ ବାଜିଛି, କାହାର ପେଟରେ ବାଜିଛି, ଏମିତି ହେଇକି ସବୁ ପଡ଼ିଛନ୍ତି। ତା ଭିତରେ ବ୍ଲିଡ଼ିଂ ଚାଲିଛି ପୁରା ଅସମାନ। ଗୋଟା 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 କରି 23ଟା ଲୋକ ଆମେ ବାହାର କଲୁ। ଲାଷ୍ଟ ମାନେ ପ୍ରଥମେ 18 ଜଣ ଆମେ ବାହାର କଲା ପରେ ଯେଉଁ ଲାଷ୍ଟ 5 ଜଣ ପଡ଼ିଥିଲେ, ସେ 5 ଜଣ ଫରେନର। ସେଥିରୁ 3 ଜଣ ତ ଥିଲେ ୟୁରୋପିଆନ୍ କି ଆମେରିକାନ୍ ଟାଇପ୍ର ଗୋରା ଲୋକ, ଅଂଗ୍ରେଜ ଲୋକ। ହଁ, ବାକି ଲାଷ୍ଟ 2 ଜଣ ଲୋକ ସେ ମଙ୍ଗୋଲିଆନ୍ ରେସ୍ର, ଯେମିତି ଜାପାନ, କୋରିଆ, ସେ ସେପଟ ସାଇଡ଼୍ର ଟାଇପ୍ର, ଟିକେ ଛୋଟ ହାଇଟ୍ର, କମ୍ ୱେଟ୍ ହେବ। ତ ସେଇ ଲାଷ୍ଟ ଲୋକ ଯେଉଁ ଥିଲେ, ଜଣେ ତ ଉଠେଇ ନେଇଗଲେ ଆମ ଲୋକ, ଆଉ ଲାଷ୍ଟ ଲୋକ ଜଣ ପଡ଼ିଛନ୍ତି। ଆଗକୁ କ'ଣ ହେଇଛି, ସେ ତାଙ୍କର ଯେଉଁ ସମୁଦ୍ର ପଟ, ଯେଉଁ ମେନ୍ ରୋଡ଼ ପଟୁ ବାହାରୁ ଷ୍ଟ୍ରିଟ୍ ଲାଇଟ୍ଟା ପଡ଼ୁଛି, ତାଙ୍କର ଯେଉଁ କାଚ ରହିଛି ୱାଲ୍ ଗୁଡ଼ାକ, ପର୍ଦ୍ଦା ଭିତରେ ଲାଇଟ୍ଟା, ବାହାର ଷ୍ଟ୍ରିଟ୍ ଲାଇଟ୍ଟା ଆସୁଛି। ତେଣୁ ବାରଣ୍ଡାଟା ଦିଶିଲାଣି ଆସ୍ତେ ଆସ୍ତେ, ଆଉ କେହି ଆଗରେ ନାହାନ୍ତି କାଜୁଆଲିଟି। ତ ସେ ଲାଷ୍ଟ କାଜୁଆଲିଟି, ମୁଁ କହିଲି ଆକୁ ଧରିକି ମୁଁ ପଳେଇବି, ଆଉ ତାଙ୍କୁ ଅପେକ୍ଷା କରିବିନି। ତାଙ୍କୁ ମୁଁ ଉଠେଇଲି, ଡାହାଣ ହାତରେ ଏମିତି କାଖ ତଳେ ଯେମିତି କାଖେଇ ନେଲା ଭଳିଆ ଉଠେଇ ଧରି ଆସିଲି। ବାଁ ହାତରେ ମୋର AK-47। ଆସ୍ତେ ଆସ୍ତେ ସେତେବେଳକୁ ତ ସେ ବାରଣ୍ଡାଟା ପୁରା ରକ୍ତରେ ଏମିତି ଜୁଡ଼ୁବୁଡ଼ୁ ହେଇଛି, ମାନେ ଗୋଡ଼ ଏମିତି ସ୍ଲିପ୍ ମାରୁଛି, ଚାଲିଲା ଭଳିଆ ଅବସ୍ଥା ନାହିଁ ଆଉ। ଧୀରେ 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 କରିକିରି ଆଡ଼ଭାନ୍ସ କରି ସେ ସିଡ଼ି ପର୍ଯ୍ୟନ୍ତ ପଳେଇ ଆସିଲି ମୁଁ। ଆମ ଲୋକ ଆସିବା ପୂର୍ବରୁ ମୁଁ ସିଡ଼ି 7-8ଟା ଖଣ୍ଡେ ସିଡ଼ି ଚଢ଼ି ଯାଇଛି ମୁଁ ସେ ଲୋକକୁ ଧରିକିରି। ହଠାତ୍ ମୋର ବାଁ ଗୋଡ଼ଟା ସ୍ଲିପ୍ ମାରିଗଲା। ସେ ସିଡ଼ି ଧାରରେ ଆଉ 3-4ଟା ସିଡ଼ି ବାକି ଚଢ଼ିବା ପାଇଁ, ସିଡ଼ି ଧାରରେ ମୁଁ ଏଇ ବାଁ ଆଣ୍ଠୁ ଉପରେ ରହିଗଲି। ନା ଏପଟେ କାଜୁଆଲିଟିକୁ ଛାଡ଼ି ପାରୁଛି, ନା ଏପଟେ ୱେପନ୍ଟା ମୋର ଛାଡ଼ି ପାରୁଛି। ଜୋରରେ ମୁଁ ଆବାଜ ବି ଦେଇପାରୁନି ଆମ ଲୋକଙ୍କୁ କି ଜଲ୍ଦି ଆସ, ଆକୁ ଧର, ମୋର ଆଣ୍ଠୁଟା ଇଞ୍ଜୁର୍ଡ଼ ହେଲାଣି। ତାରି ଭିତରେ ୟା ଜଲ୍ଦି ଆସ, ଜଲ୍ଦି ଆସ, ଏମିତି ମୁଁ ତାଙ୍କୁ ଯେତିକି ଆବାଜ ଦେଇପାରିବି କହୁଥାଏ। ସେ ଗୋଟେ ମିନିଟ୍ ମାକ୍ସିମମ୍ ହେବ, ଏ ଆଣ୍ଠୁ ପଟଲାଟା ଫାଟିଗଲା ମୋର ସେ ୱେଟ୍ରେ। ମୁଁ ଛାଡ଼ିନି ତାକୁ। ସେ ଲୋକ ଆସିଲେ ଆମର, ଧରିକି ନେଇଗଲେ। ଏଇଟା ବହୁତ ଜୋର ସ୍ୱେଲିଂ ହେଇଗଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ବାଲାଙ୍କୁ ମୁଁ ଜୀବନ ଯାକ ଭୁଲି ପାରିବିନି, ବହୁତ ସେବା କରିଛନ୍ତି ମୋର। ଏ ଜଷ୍ଟ ତା ପଛେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବିଲ୍ଡିଂଟା, ଏପଟେ ଏୟାର ଇଣ୍ଡିଆ ବିଲ୍ଡିଂ, ସେପଟେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବିଲ୍ଡିଂ। ସବୁ ତ ଅଫିସ୍ ଲୋକ, ସେଦିନ କେହି ଆଉ ଘରକୁ ଯାଇନାହାନ୍ତି। ସନ୍ଧ୍ୟାବେଳୁ ଏସବୁ ଜିନିଷ ଫାୟାରିଂ ଆରମ୍ଭ ହେଇଗଲା। ତେଣୁ ଅଫିସ୍ ବାଲା ଅଫିସରେ, ବ୍ୟାଙ୍କ ବାଲା ବ୍ୟାଙ୍କରେ, ସବୁ ଯିଏ ଯେଉଁଠି ସିଏ ସେଇଠି। ତେଣୁ ସେସବୁ ଅଫିସରେ ଥିଲେ ତାଙ୍କର। ସେ ଆସିଲେ, ସେ ଆଣିକିରି ବରଫ ଫରଫ ବହୁତ ବହୁତ ସେବା କରିଛନ୍ତି ମୋର। ତାପରେ ସେ ରିକ୍ୱେଷ୍ଟ କଲେ, ସାର୍ ଆପଣ ବସନ୍ତୁ ଟିକେ। 1100 ଲୋକ ମୋର, ମୁଁ କମାଣ୍ଡାଣ୍ଟ ଡିପ୍ଲଏଡ଼ ଅଛନ୍ତି। ବର୍ତ୍ତମାନ ଚାଲି ବୁଲି ଅବସ୍ଥାରେ ଆପଣ ମୋତେ ଯେତିକି ସେବା କଲେଣି, ମୋର ଅଛି ଗାଡ଼ି ବର୍ତ୍ତମାନ ଅନ୍ ରୋଡ଼, ତେଣୁ ବସି ହେବନି। ଯଦି ମୁଁ ନିହାତି ଅସୁବିଧା ହେବ ଆପଣଙ୍କୁ ଆସିବା ଆଉ। ତ ସେଠୁ ମୁଁ ବାହାରିଗଲି ତାଜକୁ। ତାଜରେ ଦେଖିବା, ସେତେବେଳକୁ ସକାଳ ପ୍ରାୟ 4ଟା ପାଖାପାଖି ହେଇଯିବ। ଭିତରେ ଆଉ ତାଜରେ ଆମେ ଏଣ୍ଟ୍ରି କରିପାରୁନୁ ସେଦିନ, ମାନେ 27 ସକାଳୁ ହେବ। ଜ୍ୟାକେଟ୍ ହେଲମେଟ୍ ନାହିଁ, କେତେ ଟେରୋରିଷ୍ଟ ଅଛନ୍ତି ଆମକୁ ଆକଳ ନାହିଁ। ତାପରେ ସକାଳ ହେଇଗଲାଣି, ଆସ୍ତେ ଆସ୍ତେ ଲାଇଟ୍ ପଡ଼ିଲାଣି, ଆମେ ଏକ୍ସପୋଜ ହେଲୁଣି। ତ ସେଇ ଭିତରେ ଆମେ ଦିଲ୍ଲୀ ମେସେଜ କରିଦେଲୁ। ଆମର NSG black cat ସେଠୁ ଦିଲ୍ଲୀରୁ ଆସିବାର ଥିଲା, ତ ସେମାନେ ଆସି ସକାଳେ 7:30ରେ ପହଞ୍ଚିଲେ। ଆମ ପାଇଁ କିଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ହେଲମେଟ୍ ସେମାନେ ନେଇକି ଆସିଥିଲେ। ତ ତାଙ୍କ ସାଙ୍ଗରେ ମିଶିକିରି ଆମର ଅପରେସନ୍ ଷ୍ଟାର୍ଟ ହେଇଗଲା। NSG ଆସିଲା ପରେ ତାଜରେ, ତାଜ ଆଉ ନରିମାନ ହାଉସ୍ ଦୁଇଟା ଆଗ ସକାଳୁ 27 ତାରିଖ ଦିନ। ଗୋଟେ ଏଠି ମୁଁ ମେନସନ୍ କରିବି ଆପଣଙ୍କୁ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଇଭିନ୍ ତାଙ୍କ DG ବି ସେ ସ୍ପଟକୁ ଆସିନାହାନ୍ତି, କେବଳ କମିଶନର ଏକୁଟିଆ। ସେ ରାତି ଯାକ ସେମିତି ଆମ ସାଙ୍ଗରେ ଅଛନ୍ତି। ପଲିଟିକାଲ ଫିଗର ତ କେହି ଆସିନାହାନ୍ତି। କିନ୍ତୁ ନରେନ୍ଦ୍ର ମୋଦି ସେତେବେଳେ ଥାଆନ୍ତି ଗୁଜୁରାଟର ଚିଫ୍ ମିନିଷ୍ଟର। ସେ 26 ତାରିଖ ସେ ଇନସିଡେଣ୍ଟରେ ଶୁଣିକିରି ସେ ରାତାରାତି ଆସିଛନ୍ତି ଅହମ୍ମଦାବାଦରୁ ବମ୍ବେ। ବମ୍ବେ ଆସି ସେ ଯେଉଁ ସବୁ ଏଇ ଯେଉଁ କାଜୁଆଲିଟି ହେଇକି ଯାହାର ସବୁ ଯେଉଁମାନେ ସବୁ ଶହୀଦ ହେଇଗଲେ, ଯେତିକି ପାରିବେ ତାଙ୍କ ଘରକୁ ଯାଇ ତାଙ୍କ ପିଲାମାନଙ୍କୁ, ତାଙ୍କ ସ୍ତ୍ରୀମାନଙ୍କୁ ସାନ୍ତ୍ୱନା ଦେଇ ମିଶି ମିଳି ତାଙ୍କ ସାଙ୍ଗରେ ସେ ଆସିକି 7:30, 7ଟାରୁ 7:30 ଭିତରେ, ଏକ୍ଜାକ୍ଟ ଟାଇମ୍ ମନେ ପଡ଼ୁନି ମୋର, ଆସିକିରି ଓବରାଇ ପାଖରେ ପ୍ରେସ୍ ମିଡ଼ିଆ ସବୁ ଆସିକି ପହଞ୍ଚିଗଲେ ସବୁ। ଏଠି ଫାୟାରିଂ ଚାଲିଛି, ଏଠି ଗ୍ରେନେଡ୍ ଫିଙ୍ଗା ଚାଲିଛି, ଏଠି କେମିତି ତାଙ୍କ ଯେଉଁ NSG ତାଙ୍କ ପ୍ରୋଟେକ୍ସନରେ ଥିଲା, ତାଙ୍କୁ ମୁଁ କହିଲି ତାଙ୍କୁ ଟିକେ ଆଗକୁ ନେଇଯାଅ, ଏଠି ତୁମେ ଏଇଭଳିଆ ଆମେ କେମିତି ଏଠି ଟ୍ୟାକଲ୍ କରିବୁ ଜିନିଷଟାକୁ, ଏଠି ବହୁତ ଅସୁବିଧା ହେଇଯିବ। ସେ କହିଲେ, ସାର୍, ଆମେ କହିପାରିବୁନି, ଆପଣ କୁହନ୍ତୁ। ମୁଁ ଗଲି, ତାଙ୍କୁ ସାଲ୍ୟୁଟ୍ କଲି, ରିକ୍ୱେଷ୍ଟ କଲି। ମୁଁ କହିଲି, ସାର୍, ଏମିତି ଏମିତି ଏଠି ଚାଲିଛି, ଫାୟାରିଂ ଚାଲିଛି, ଗ୍ରେନେଡ୍ ବ୍ଲାଷ୍ଟ ହେଉଛି ଆମ ଉପରେ, ମଝିରେ ମଝିରେ ଗ୍ରେନେଡ୍ ଫିଙ୍ଗି, ଆପଣ ଟିକେ ପ୍ଲିଜ୍ ଆଗକୁ ଆଉ 50 ମିଟର ଖଣ୍ଡେ ପଳେଇଗଲେ ଆଢ଼ୁଆଳରେ ସେଠି ଆପଣ ପ୍ରେସ୍ ମିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ସେ ମୋତେ ହାତ ଯୋଡ଼ିକିରି ଏମିତି କହୁଛନ୍ତି, "आप जो आदेश देंगे हम मानेंगे।" ମୁଁ କହିଲି, ସାର୍, ଆପଣଙ୍କୁ ଆମେ କେମିତି ଆଦେଶ ଦେବୁ? ସାଙ୍ଗେ ସାଙ୍ଗେ ମୁଁ 50 ମିଟର କହିଲି, ସେ 100 ମିଟର ପଳେଇଥିବେ। ସେ ପ୍ରେସ୍ ମିଡ଼ିଆ ସବୁ ଆସିକି ଯେତେବେଳକୁ ସକାଳୁ ଆସି ପହଞ୍ଚିଲେଣି ସମସ୍ତେ, ଯେତିକି ଫାୟାରିଂ ରେଞ୍ଜରେ ନାହିଁ ତା ଭିତରେ ସମସ୍ତେ ବୁଲୁଛନ୍ତି। ପ୍ରେସ୍ର ଟିକେ ଇରେସ୍ପନ୍ସିବିଲିଟି ରହିଲା ସେଠି, ସବୁ ଡାଇରେକ୍ଟ ଟେଲିକାଷ୍ଟ ସବୁ ଦେଲେ। ଯେତେବେଳେ ଅପରେସନ୍ କ୍ଲୋଜ୍ ହେଲା, 72 ଘଣ୍ଟା ପରେ ଅପରେସନ୍ କ୍ଲୋଜ୍ ହେଲା, ସେତେବେଳେ ପ୍ରେସ୍ ମିଟ୍ ହେଲା। ମୁଁ ତାଙ୍କୁ କହିଲି ବି, ମୁଁ କହିଲି, ଏତେଟା ଇରେସ୍ପନ୍ସିବଲ୍ ଆପଣଙ୍କୁ ଉଚିତ ନଥିଲା, ଆପଣ ରେକର୍ଡ଼ିଂ କରିଥାନ୍ତେ, ସବୁ କରିଥାନ୍ତେ, ପରେ ଦେଖେଇଥାନ୍ତେ ଲୋକଙ୍କୁ। Because of your irresponsibility we have lost one Black Cat commando. Direct ଆମେ ରାପଲିଂ କରିକି ତାଙ୍କୁ ହେଲିକପ୍ଟରରୁ ଉତାରୁଛୁ ନରିମାନ ହାଉସ୍ରେ, ତାଙ୍କର ସୋ କଲ୍ଡ ଆକା ବସିଛନ୍ତି ପାକିସ୍ତାନରେ, ଆପଣ ଡାଇରେକ୍ଟ ଟେଲିକାଷ୍ଟ ଦେଉଛନ୍ତି, ସେମାନେ ଦେଖିଲେ, ସେଠୁ ଇନଷ୍ଟ୍ରକ୍ସନ୍ ଦେଲେ, ସେ ହେଲିକପ୍ଟରରୁ ଲ୍ୟାଡରରେ ଉତରୁଛନ୍ତି, ସେ ଝରକା ପାଖରେ ଏଣ୍ଟ୍ରି କରିବା ପାଇଁ ଗଲାବେଳକୁ ସୁଟ୍ କରିଦେଲେ। ସେମାନେ ବହୁତ ସେ ରିପେଣ୍ଟ ବି କଲେ ଯେ ସେଟା କରିବା ଉଚିତ ନଥିଲା ତାଙ୍କର ବୋଲିକି। ଛାଡ଼, ଯାହା ବି ହଉ, ଅପରେସନ୍ ଚାଲିଲା। ଆମର NSG ଗୋଟେ ମାନେ ଭଲ ମିଳିତ ଅପରେସନ୍ ଥିଲା। ବମ୍ବେ ପୁଲିସ ବି ବହୁତ ସାକ୍ରିଫାଇସ୍ ଦେଇଛି, ଭଲ ତାଙ୍କର ବ୍ରେଭ୍ ଅଫିସର ବି ଥିଲେ ଏଥିରୁ। ATSର ତ ଦୁଇ ଜଣ ଯାକ ଚିଫ୍ ଆଣ୍ଡ ଡେପୁଟି ଚିଫ୍ ତ ପଳେଇଗଲେ, କିଏ ମିଷ୍ଟର ହେମନ୍ତ କରକରେ ଆଉ ଅଶୋକ କାମତେ। ଇମିଡ଼ିଏଟଲି ତାପରେ ମିଷ୍ଟର ରାଜବଂଶୀ, ମିଷ୍ଟର ରାକେଶ ମାରିଆ, ଏମାନେ ସବୁ ଆଗକୁ ଆସିକି ଟେକ୍ ଓଭର କରିନେଇଗଲେ। ତାଙ୍କର ସେତେବେଳକୁ ଜଏଣ୍ଟ କମିଶନର ଥାନ୍ତି KL ପ୍ରସାଦ, ସିଏ ବି ଆସି ପହଞ୍ଚିଗଲେ। ସେ ସେତେବେଳକୁ ଯାଇଥାନ୍ତି ବାହାରକୁ କେଉଁଠି ଗୋଟେ ଥାନ୍ତି, ସେ ଇମିଡ଼ିଏଟଲି ଖବର ପାଇକି 4-5 ଘଣ୍ଟା ରାସ୍ତା ସେ ଟ୍ରାଭେଲ୍ କରିକି ଆସି ରାତି 1-1:30 ବେଳକୁ ଆମ ସାଙ୍ଗେ ପହଞ୍ଚିଗଲେ ତାଜରେ। ଏଣ୍ଟ୍ରି କରିପାରିନଥିଲେ କେହି। ଆମେ ରାତିରେ ସକାଳୁ NSG ଆସିଲା ପରେ ଏଠୁ ନରିମାନ ହାଉସ୍ ତାଜ ସବୁ ଏଣ୍ଟ୍ରି ହେଲା, ଲମ୍ବା ଅପରେସନ୍ ଚାଲିଲା। 27 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ଓବରାଇଟାକୁ ଆମେ କ୍ଲିୟର କରିଦେଲୁ।
ସବୁ ଯୋଉ ଅତିଥି ଗେଷ୍ଟ ଥିଲେ ସମସ୍ତଙ୍କୁ?
ନା, ଯେଉଁମାନେ ଜୀବିତ ଥିଲେ ତାଙ୍କୁ, ଟେରରିଷ୍ଟ ଦୁଇଟା ଥିଲେ, ତାଙ୍କୁ ମାରିଦିଆହେଲା। ଯେତିକି ଗେଷ୍ଟ ଥିଲେ ଜୀବିତ ତା ଭିତରେ ତାଙ୍କୁ ସବୁ ବାହାର କରିଦିଆହେଲା। ବାକି ଯେଉଁମାନେ ସବୁ ଡେଡ୍ ତ ପୁଲିସ ତାଙ୍କ ଫର୍ମାଲିଟି କରିବ, ପଞ୍ଚନାମା କରିବ, ପୋଷ୍ଟମର୍ଟମ କରିବ, ସବୁ ଟାଇମ୍ ଲାଗିବ। 27 ତାରିଖ ସନ୍ଧ୍ୟା ସେପଟେ ସାଇମଲ୍ଟାନିୟସଲି ତାଜ ଆଉ ନରିମାନ ହାଉସ୍ ବି ଆରମ୍ଭ ହେଇଗଲା ଅପରେସନ୍। ସେପଟେ ନରିମାନ ହାଉସ୍ ବି 27 ତାରିଖ ପ୍ରାୟ ସେଠି ଯୋଡ଼େ ଟେରରିଷ୍ଟ ଥିଲେ, ଛୋଟ ଜାଗାଟା ଥିଲା ନରିମାନ ହାଉସ୍, ସେ କ୍ଲୋଜ୍ ହେଇଗଲା ଅପରେସନ୍, ଦୁଇଟା ଟେରରିଷ୍ଟ ମାରି ଦିଆଗଲା। ସେଇଟା ଇସ୍ରାଏଲି ଲୋକଙ୍କର ସେଇଟା ଥିଲା ଗୋଟେ ଗେଷ୍ଟ ହାଉସ୍ ଭଳିଆ, ବେଶୀ ଲୋକ ସେଠି ନଥିଲେ। ତାଜଟା ବହୁତ ସମୟ ଲାଗିଗଲା, 27, 28, 29, 29 ତାରିଖ ସନ୍ଧ୍ୟା ସୁଦ୍ଧା ତାଜଟାକୁ ଆମେ କ୍ଲିୟର କରିପାରିଲୁ। ଚାରିଟା ଟେରରିଷ୍ଟ ଥିଲେ। ଆପଣ ଦେଖିବେ ଲାଷ୍ଟ ବେଳକୁ ସେ ଯେଉଁ ଝରକା ପଟେ ସେ ଗଦି ଗୁଡ଼ାକ ସବୁ ନିଆଁ ଲଗେଇ ଦେଇଥିଲେ, ଟିଭିରେ ଆପଣମାନେ ଦେଖିଥିବେ, ସେଇଟା ହେଉଛି ଲାଷ୍ଟ। ସେଥିରୁ ସେଇଟା ଗୋଟେ ଭଲ ଆମ ପାଇଁ ହେଲା, ଆମେ ଆଇଡେଣ୍ଟିଫାଇ କଲୁ ଯେ ଏଇ ରୁମ୍ ଗୁଡ଼ାକରେ ସେମାନେ ଅଛନ୍ତି ଯେଉଁଠି ଗଦି ଗୁଡ଼ାକରେ ନିଆଁ ଲଗେଇଛନ୍ତି। ତେଣୁ ଆମେ କ୍ଲୋଜିଂ କରିନେଇଗଲୁ। ଚାରିଟା ଟେରରିଷ୍ଟ ଥିଲେ, ଚାରିଟାଙ୍କୁ ଏଲିମିନେଟ୍ କରାଗଲା। ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରିବା ପାଇଁ ନିଶ୍ଚିତ ସମୟ ଲାଗିବ। ତାପରେ ଆହୁରି ଆମକୁ ଲାଗିଗଲା ସମୟ ପାଖାପାଖି 15-20 ଘଣ୍ଟା ଖଣ୍ଡେ ସବୁ ଯାକ ରୁମ୍ କ୍ଲିୟର କରିବା ପାଇଁ, କେଉଁ ରୁମ୍ରେ ଗ୍ରେନେଡ଼୍ ପଡ଼ିଛି, କେଉଁଠି ଆମୁନିସନ୍ ପଡ଼ିଛି, ଏମିତି ସବୁ ଆଗୁଆ ତାଙ୍କର ପ୍ଲାନ୍ ସବୁ।
ପୁରାପୁରି ସେମାନେ ପୁରା ଯୋଜନାବଦ୍ଧ ଭାବେ ଆସିଥିଲେ।
ଯୋଜନାବଦ୍ଧ କେମିତି ମୁଁ କହୁଛି। ସେମାନେ ଧରନ୍ତୁ ଚାରିଟା, ଗୋଟେ ଲୋକ ହ୍ୟୁମାନଲି ପସିବୁଲ୍ କେତେ ୱେଟ୍ ନେଇକି ଆସିପାରିବ? ମାକ୍ସିମମ୍ 20 କିଲୋ, 25 କିଲୋ, କେତେ ନେବ? କାରଣ ସେ ମୁଭମେଣ୍ଟ ବି କରିବ, ତା ଜୀବନ ରଖିବା ପାଇଁ ସେ ଦୌଡ଼ିବ ବି। ତା ଭିତରେ ସେ କେତିକି ସେମାନେ କ'ଣ କରିଛନ୍ତି, ସେ ସବୁ ହୋଟେଲରେ ଯେଉଁ ସବୁ ସର୍ଭିସ୍ କରୁଛନ୍ତି ହୋଟେଲ ବୟ ଗୁଡ଼ାକ, ତା ଭିତରେ କିଛି ଏମ୍ପ୍ଲୟି ସେମାନେ 6 ମାସ 8 ମାସ ଆଗରୁ ଏମ୍ପ୍ଲୟମେଣ୍ଟ ଦେଇଦେଇଛନ୍ତି, ଭେରିଫାଇ ନ କରିକିରି କିଛି ତାଙ୍କରି ଥ୍ରୁରେ ସେ କିଛି କିଛି ଆଗୁଆ ଆଣିକିରି ଆମୁନିସନ୍, ସେ ଗ୍ରେନେଡ଼ ଫେନେଡ଼ ସବୁ ତା ଭିତରେ ରଖିଛନ୍ତି ସବୁ। ନହେଲେ ଏତେ ଗୁଡ଼ା ଫାୟାର କେମିତି ସେ କରିପାରିବେ? ଏତେ ଆମୁନିସନ୍ ଆଣିବେ କେଉଁଠୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଫାୟାର କରିବା ପାଇଁ? ପସିବୁଲ୍ ନୁହଁ ହ୍ୟୁମାନଲି। ଜାଣିଲେ ଆମେ ରାତିରେ ସେଠୁ କ'ଣ 4ଟା ପାଖାପାଖି ଯେଉଁ କମିଶନର ଥିଲେ ଆମ ପାଖରେ, ଯେତେବେଳେ କସାବ ଧରା ପଡ଼ିଲା, କସାବକୁ ଇଣ୍ଟ୍ରୋଗେଟ୍ କରିଥିଲି ମୁଁ। ବମ୍ବେ ବମ୍ବେ ପୁଲିସ ତ ତାଠୁ କିଛି କଥା ବାହାର କରିପାରିଲାନି।
କେମିତି ଥିଲା ସାର୍ ସେ?
ତ କମିଶନର କହିଲେ, "ମିଶ୍ର, ତୋର ତ ଲମ୍ବା ସର୍ଭିସ୍ ଜାମ୍ମୁ କାଶ୍ମୀରରେ।" ହଁ, ମୁଁ କହିଲି, "ସାର୍, 9.5 ବର୍ଷ ସର୍ଭିସ୍ ମୋର ସେଠି। ତ ଏଇଭଳିଆ ପାକିସ୍ତାନୀ ଟେରରିଷ୍ଟ ବହୁତ ଆସିଥିବେ, ଇଣ୍ଟରୋଗେଟ୍ କରିଥିବ।" ହଁ, କରିଛି। ଯିବା ଟିକେ କଣ୍ଟ୍ରୋଲ ରୁମ୍କୁ ଆମର, ଦେଖିବା କିଛି ଯଦି କଥା ବାହାରିବ। ଗଲୁ ଆମେ, କଥାବାର୍ତ୍ତା କଲୁ। ବହୁତ ଭୟଙ୍କର ଭାବରେ ଇଣ୍ଟକ୍ସିକେଟେଡ଼ ଥିଲା। ମାନେ କେଉଁ ପ୍ରକାର ନଶା ତାକୁ ଦେଇଥିଲେ ଭଗବାନ ଜଣା। ଆମେ ଆଉ ତ ପଛରେ ତାର ଯେଉଁ ମେଡ଼ିକାଲ ଟେଷ୍ଟ ଫେଷ୍ଟ ହେଲା, ତ ଜଣାପଡ଼ିଥିବ। ସେଇ ଟିନ୍ ଏଜ୍ରେ ମାନେ ଗୋଟେ ରିଲିଜିୟସ୍ ଫଣ୍ଡାମେଣ୍ଟାଲିଜିମ୍, ଧର୍ମ ନାଁରେ ତାଙ୍କୁ ମୋଟିଭେଟ୍, ତୁମେ ଯଦି ଧର୍ମ ଯୁଦ୍ଧ କରିକି ଜେହାଦ କରିକି ମଲ, ତେବେ ତୁମେ ସିଧା ସ୍ୱର୍ଗକୁ, ଜନ୍ନତ, ଏଇଭଳିଆ ଗୋଟେ ତାଙ୍କ ମୁଣ୍ଡରେ ପୁରେଇ ଦିଆ ହୁଏ।
ସାର୍, ଆପଣ ଯେତେବେଳେ କସାବକୁ ଇଣ୍ଟରୋଗେଟ୍ କଲେ, କ'ଣ ସବୁ ସେ କହିଥିଲା, ମାନିଥିଲା ସବୁ?
ନା, କହୁଛି। ସିଏ ତଳେ ବସିଥିଲା ଆମେ ଗଲାବେଳକୁ। କମିଶନର ଆଉ ମୁଁ ଦୁଇ ଜଣ କେବଳ, ଆଉ ଥାର୍ଡ଼ ପର୍ସନ୍ ସେଠି କେହି ନାହାନ୍ତି। ସମସ୍ତଙ୍କୁ ଯେଉଁ ଥିଲେ ତାଙ୍କୁ କମିଶନର ବାହାର କରିଦେଲେ ବାହାରକୁ। ଡାକିଲେ, ତମ ଚେୟାରରେ ବସ। ବହୁତ ଡରି ଡରିକି ଆସି ଚେୟାରରେ ବସା। ତାକୁ ପାଣି ପିଇଲୁ, ଚା। ମୁଁ କହିଲି କମିଶନରଙ୍କୁ, "ସାର୍, ଚା ଟିକେ ମଗାନ୍ତୁ।" ଆମେ ଚା ପିଇ ତାକୁ ଚା ଦେଲୁ, ଚା ପିଇଲା। ଯେତେ ତାକୁ ଆମେ ଖୋଳି ତାଡ଼ିକି ପଚାରିଲୁ, ଯେଉଁ ପ୍ରକାର ଇଣ୍ଟ୍ରୋଗେସନ୍ ଟେକ୍ନିକ୍ ଆମର, କିଛି ବାହାରିଲାନି କଥା। ଗୁମ୍ ହେଇକିରି ଖାଲି ଏମିତି ହେଇଥାଏ। ତ ମୁଁ ତାକୁ ଡରେଇଦେଲି ଟିକେ, ତୋ ରଖିକି ତୋତେ ଆମେ ବଞ୍ଚେଇବାଟା କିଛି ଲାଭ ନାହିଁ ଆମକୁ। ଟିକେ ଡରେଇଲା ପରେ ଏଠୁ ସେ କେବଳ ଗୋଟେ ଇନଫର୍ମେସନ୍ ଦେଲା ଆମକୁ ଯେ ଲିଓପୋଲ୍ଡ କାଫେ ପାଖରେ, ତାଜ ପାଖରେ, ଓବରାଇ ପାଖରେ ତିନିଟା ବୋଟ୍ ଆମର ତୟାର ହେଇକି ଅଛି।
ବୋଟ୍?
ହଁ, ମାନେ ସେମାନେ ଫେରିଯିବାର ତାଙ୍କର ପ୍ଲାନ୍ ଥିଲା ଯେ ଏତକ ସବୁ କାଣ୍ଡ କାରଖାନା କରି ସେ ଫେରିଥାନ୍ତେ। ତାଙ୍କୁ ସେଇଭଳିଆ ସୋକଲ୍ଡ ତାଙ୍କର ପାକିସ୍ତାନୀ ଆକା ଯେଉଁ ବସିଛନ୍ତି, ତାଙ୍କୁ ସେଇଆ କହିକିରି ପଠେଇଦେଲେ। ତ ସେ ବୋଟ୍ ତିନିଟାକର ନାଁ ସେ କହିଲା ଆମକୁ। ସେ ବୋଟ୍ ତିନିଟାକ ଧରା ପଡ଼ିଲା। ବୋଟ୍ରେ କିନ୍ତୁ ଲୋକ ନଥିଲେ କେହି। ତାଙ୍କୁ କୁହାହେଇଥିଲା ଯେ ତୁମେ ଏଠୁ ଏସବୁ ଜିନିଷ କାଣ୍ଡ କାରଖାନା କରି ତୁମେ ଫେର, ବୋଟ୍ ଅଛି ତୟାର ତୁମକୁ, ଆମେ ତୁମକୁ ଫେରାଇ ଆଣିବୁ। ଏହା ତାଙ୍କୁ କୁହାଯାଇଥିଲା ଯେ ତୁମେ ବୋଟ୍ ପାଖରେ ପହଞ୍ଚିବ ଏବଂ ବୋଟ୍ର ନାଁ ଗୁଡ଼ାକ, ସେ ତିନିଟାକ ବୋଟ୍ର ନାଁ କହିଲା। ଆମେ ସେ ସାଙ୍ଗେ ସାଙ୍ଗେ ମେସେଜ୍ ଦିଆହେଲା ପୋଲିସ, ବମ୍ବେ ପୋଲିସ ତାକୁ ଯାଇକରି ବୋଟ୍ ତିନିଟାକ କ୍ୟାପଚର୍ କଲା। କିନ୍ତୁ ଲୋକ କେହି ନଥିଲେ ସେଠି। ତାଙ୍କୁ ସେଇଆ ଇନଷ୍ଟ୍ରକ୍ସନ୍ ଦିଆହେଇଥିବ ଆଗରୁ ଯେ ତୁମେ ଯାଇ ବସିଲା ପରେ ଲୋକ ଆସିବେ ବୋଟ୍କୁ ନେଇକରି ଭିତରକୁ ଯିବା ପାଇଁ। ସେଇ ଗୋଟିଏ କେବଳ ତାଠୁ ମିଳିଥିଲା, ଆଉ କିଛି ଖବର ମିଳିଲାନି ତାର। ଆଉ ଭୟଙ୍କର ଭାବରେ ମାନେ ଇଣ୍ଟକ୍ସିକେଟେଡ଼ ଥିଲା, ଯେମିତି ଗୋଟେ ନଶାରେ ଥିଲା ଭଳିଆ।
ତାଙ୍କ ପାଖରେ ସାର୍ କ'ଣ ସବୁ ଅସ୍ତ୍ରଶସ୍ତ୍ର ଥିଲା ସେ ଭିତରେ ସବୁ?
AK-47, only AK-47, ammunition ମେଞ୍ଚାଏ ଧରିକି ଆସିଥିଲେ। ଗ୍ରେନେଡ୍ ଗୁଡ଼ାକ ବହୁତ ଧରିକି ଆସିଥିଲେ। ଯେତିକି ଗୋଟେ ଲୋକ କ୍ୟାରି କରିପାରିବ, ମୁଁ କହିଲି ନା, 20-25 କିଲୋରୁ ଅଧିକା କ୍ୟାରି କରିପାରିବନି।
ସବୁ ସି ରୁଟ୍ରେ ଆସିଥିଲେ?
ସି ରୁଟ୍ରେ ଆସିଲେ। ନା, ସେ ବମ୍ବେ ୱେଷ୍ଟ କୋଷ୍ଟରୁ ସି ରୁଟ୍ରେ ଆସିକି ସେମାନେ ଫାଷ୍ଟ ପଶିଲେ ଲିଓପୋଲ୍ଡ କାଫେରେ। ଲିଓପୋଲ୍ଡ କାଫେରୁ ପଳେଇଲେ ଛତ୍ରପତି ଶିବାଜୀ ଟର୍ମିନାଲ ରେଲୱେ ଷ୍ଟେସନ। ତାପରେ ପଳେଇଲେ କାମା ହସ୍ପିଟାଲ। କାମା ହସ୍ପିଟାଲ ପାଖରେ ସେ ଯେତେବେଳେ ସେଠି ଡକ୍ଟର ବି ମରିଛନ୍ତି, ନର୍ସ ବି ମରିଛନ୍ତି, ପେସେଣ୍ଟ ବି ମରିଛନ୍ତି। ସେ ଯାହାକୁ ପାଇଲେ ତାକୁ ମାରିଲେ। ସେ ଜଷ୍ଟ ବାହାରିକିରି ସେ ଗୋଟେ ବରଗଛଟେ ଅଛି, ଆପଣ ଯେତେବେଳେ ଏଣ୍ଟ୍ରି କରିବେ ରାଇଟ୍ ସାଇଡ଼୍ରେ ପୁରୁଣା ବରଗଛଟେ ସେ ହସ୍ପିଟାଲ ସାମ୍ନାରେ। ହେମନ୍ତ କରକରେ, ଅଶୋକ କାମତେ, ଯେଉଁ ସାଲାସ୍କର, ଏମାନେ ତିନି ଜଣ ଯାକ କ୍ୱାଲିସରେ ଏଣ୍ଟ୍ରି କରୁଛନ୍ତି କାମା ହସ୍ପିଟାଲକୁ। ସେ ସେଇଠି ବରଗଛ ଆଢ଼ୁଆଳରେ ଛିଡ଼ା ହେଇଛନ୍ତି। ସେଇଠି ତାଙ୍କ ଉପରେ ସେମାନେ ଫାୟାର କରିଛନ୍ତି। ବ୍ୟାଡ୍ ଲକ୍, ସେ ତିନି ଜଣ ଯାକ ସେଠି କାର୍ଯ୍ୟ। ଡ୍ରାଇଭର ଜଣେ ବଞ୍ଚିଗଲା। କିନ୍ତୁ ଡ୍ରାଇଭର ସାଙ୍ଗେ ମୁଁ କଥା ହେଲି, ମୁଁ କହିଲି, କେମିତି ତୋତେ କେମିତି ମାରିଲେନି, କେମିତି ଛାଡ଼ିଦେଲେ, କେମିତି ହେଲା? ନା ସାର୍, ମୁଁ ତ ଆଙ୍କୁ ଯେତେବେଳେ ମାରିଦେଲେ, ଆସିକି ଗାଡ଼ିଟା ନେବା ପାଇଁ ଚାହିଁଲେ, ମୁଁ ଏଠି ମାନେ ଯେମିତି ପ୍ରିଟେଣ୍ଡ କରିକିରି ମୁଁ ଗଡ଼ି ପଡ଼ିଲି ତଳକୁ। ସେ ମୋତେ ଦୁଇଟା ଗୋଇଠା ମାରିଲେ, ମୁଁ ଆଉ ହଲଚଲ ହେଇନି। ସେ ଭାବିଲେ ଏଇଟା ମରିଯାଇଛି, ଗାଡ଼ି ଧରି ପଳେଇଲେ।
3 ଦିନ ସାର୍ ପୁରା ରହିଲେ ସେଇ ଘଟଣାସ୍ଥଳରେ, ଏନ୍ଏସ୍ଜି ସହିତ ଅପରେସନ୍ କଲେ। କେମିତି ସାର୍ ଭୟ ଲାଗୁନଥାଏ? ଜୀବନ କେମିତି ଲାଗୁଥାଏ ସାର୍?
ନାଇଁ, ଭୟ ତ ଆଉ ସେ ସମୟ ନଥାଏ। ସର୍ଭିସ୍ ଷ୍ଟାର୍ଟ କଲାବେଳକୁ ଯେତେବେଳେ ପଞ୍ଜାବରେ ଆମେ ଜଏନ୍ କରିଥିଲୁ, ସେତେବେଳକୁ ପ୍ରଥମ ପ୍ରଥମ ଟିକେ ମାସେ 15 ଦିନ ଟିକେ ଲାଗୁଥିଲା ସେତେବେଳକୁ ନୂଆ ନୂଆ। ତାପରେ ଭୟ ଛାଡ଼ି ଯାଇଥିଲା। ଆଉ ତାପରେ ସେଭଳିଆ ଯେଉଁ ସିଚୁଏସନ୍ରେ ଆପଣଙ୍କୁ ଯେଉଁ ଗୋଟେ କହନ୍ତି ଚାନ୍ସ, ଆପଣ ସିକ୍ୟୁରିଟି ଫୋର୍ସରେ ଜଏନ୍ କରିବେ ମାନେ ସେ ଛୋଟ ଛୁଆବେଳୁ ଯଦି ତାର ସେତିକି ଇନ୍ସପିରେସନ୍ ନଥିବ, ସେତିକି ମୋଟିଭେସନ୍ ନଥିବ, ସେତିକି ସ୍ପିରିଟ୍ ନଥିବ, ସେ ଲୋକ ପିଲା ସ୍କାଉଟ୍ରେ ଯିବ, ସ୍କାଉଟ୍ ଡ୍ରେସ୍ ପିନ୍ଧିବ, ଏନ୍ସିସି ଡ୍ରେସ୍ ପିନ୍ଧିବ, ଫୋର୍ସରେ ଜଏନ୍ କରିବ। ତେଣୁ ଏଭଳିଆ ଗୋଟେ ଗୋଟେ ମୌକା ଆସେ। ସେ ମୌକା ସବୁବେଳେ ଭଗବାନ ଆପଣଙ୍କୁ ଦିଅନ୍ତିନି। ଆଉ ଯଦି ଆପଣଙ୍କର ମରିବାର ଥିବ, ଗୋଟେ ସେକେଣ୍ଡ ପୂର୍ବରୁ କେହି ନେବେନି କିମ୍ବା ଗୋଟେ ସେକେଣ୍ଡ ପରେ କେହି ରଖିବେନି। ଏଇଟା ହେଉଛି ଆମେ ଏଇ ସିଦ୍ଧାନ୍ତରେ ଚାଲୁ। ଯଦି ଥିବ ଏଠି ଯିବାର ଯୋଗ ତ ଯିବା, କିନ୍ତୁ ଏଇ ଚାନ୍ସରେ ଯଦି ଆମେ କିଛି କରିପାରିବା, କିଛି ଲୋକଙ୍କ ଜୀବନ ରକ୍ଷା ହେଇଯିବ।
ଆଉ ସେ ଯେତେବେଳେ ବାରମ୍ବାର ଗୋଟେ ଗୋଟେ ମାରିକିରି ଡେଡ୍ ବଡି ଆମ ପଟକୁ ପକାଉଥାନ୍ତି, ସେଗୁଡ଼ା ବରଦାସ୍ତ କରିହେବନି। ସେ ସିଚୁଏସନ୍ ଆପଣ ଦେଖିଲା ବେଳକୁ କିଏ ବି ଫୋର୍ସ ଲୋକ ବରଦାସ୍ତ କରିପାରିବନି। ଆଜି ସେ କଥା ମନେ ପଡ଼ିଲା ବେଳକୁ ପୁରା ମାନେ ଯେମିତି ଲାଗୁଛି ଯେ ଆଜି ବି ହେଲେ ମୁଁ ଆଉଥରେ କୁଦି ଯାଆନ୍ତି ଏମିତି।
ଯେଉଁଭଳି ଭାବରେ ସିଆରପିଏଫ୍ରେ ଏଇ ସାହସିକତାର ସହିତ କର୍ତ୍ତବ୍ୟନିଷ୍ଠ ଭାବେ କାମ କରୁଥିବା ସମୟରେ କିଭଳି ଭାବରେ ତାଙ୍କର ବ୍ୟକ୍ତିଗତ ଜୀବନ କେମିତି ସାର୍ ଆପଣ କଟଉଥିଲେ, କେମିତି ବ୍ୟକ୍ତିଗତ ଜୀବନ କଟଉଥିଲେ, କିଛି ଅସୁବିଧା ହେଉନଥିଲା, କ'ଣ ସବୁ ରହିଛି?
ଅସୁବିଧା ତ ସେଟାକୁ ଆମେ ସେ ଅସୁବିଧା ବୋଲି ଡିଫାଇନ୍ କରିପାରିବୁନି, କାରଣ ଆମେ ଫୋର୍ସରେ ଜଏନ୍ କଲୁ, କେହି ଆମକୁ ଇନଭାଇଟ୍ କରିନଥିଲେ ଫୋର୍ସରେ ଜଏନ୍ କରିବା ପାଇଁ। ନିଜ ସ୍ୱତଃ ଆମେ ଦେଶ ସେବା ପାଇଁ ୟୁନିଫର୍ମ ପିନ୍ଧିକିରି ଜଏନ୍ କଲୁ। ତେଣୁ ଆମ ପରିବାର ସବୁବେଳେ ଆମକୁ ଆମ ସାଥିରେ ରହିଲା, ଆମକୁ ମୋରାଲ କରେଜ ଦେଲା, ମୋରାଲ ସପୋର୍ଟ ଦେଲା। ନହେଲେ ଏଇ ଜିନିଷଟା କରିହେବନି ପରିବାରର ଯଦି ବ୍ୟାକିଂ ନଥିବ ଆମ ପଛରେ। ପରିବାର ତରଫରୁ ମୋତେ ବହୁତ, ପ୍ୟାରେଣ୍ଟସ୍ଙ୍କ ତରଫରୁ, ୱାଇଫ୍ ତରଫରୁ, ପିଲାମାନଙ୍କ ତରଫରୁ। ଏଇ ଇନସିଡେଣ୍ଟ ବେଳକୁ ମୋ ଝିଅ ଏଠି ଭୁବନେଶ୍ୱରରେ MBBS କରୁଥାଏ। ସବୁଦିନ ତାକୁ ମୁଁ ସକାଳୁ ସନ୍ଧ୍ୟାରେ କଥାବାର୍ତ୍ତା ହୁଏ, କିନ୍ତୁ ସେତେବେଳେ 2-3 ଦିନ ଏଇ ଅପରେସନ୍ ଯେତେବେଳେ ରହିଲି, ତାକୁ କଥାବାର୍ତ୍ତା କରିପାରିଲିନି ଫୋନ୍ରେ। ସେ ନ ଖାଇ ନ ପିଇ ମୁହଁ ମାଡ଼ିକିରି ହଷ୍ଟେଲରେ ପଡ଼ିଥାଏ 2-3 ଦିନ ପର୍ଯ୍ୟନ୍ତ। ତାଙ୍କ ପ୍ରଫେସରମାନେ ଯାଇ ତାକୁ ବୁଝାଉଥାନ୍ତି। ପୁଅ ବମ୍ବେରେ ସେତେବେଳେ ଅଷ୍ଟମ କ୍ଲାସରେ ପଢ଼ୁଥିଲା। ସେଇଦିନଠୁ ତା ମୁଣ୍ଡରେ ଗୋଟେ ପଶି ଯାଇଥିଲା ଜିନିଷ। ସେ ସର୍ଭିସ ଜଏନ୍ କରିବା ପରେ ଯେଉଁ ଆପଣଙ୍କୁ କହିଲି ଇନସିଡେଣ୍ଟ ହେଇଥିଲା ଆମର ଜାମ୍ମୁ କାଶ୍ମୀରରେ, 3 ମାସର ଥିଲା କୋଳରେ ମୋର ମିସେସ୍, ତାକୁ କୋଳରେ ଧରିକି ଆମେ କନଭୟରେ ଯାଉଛୁ, ଆମ କନଭୟ ଆମ୍ବୁସ ହେଲା। ମିସେସ୍ର ଗୋଡ଼ରେ ତିନିଟା ବୁଲେଟ୍ ବାଜିଥିଲା। ଇଞ୍ଚେ ଅଧ ଇଞ୍ଚେ ଉପରୁ ବାଜିଥିଲେ ପୁଅ ମୁଣ୍ଡରେ ବାଜିଥାନ୍ତା। 3 ମାସର ଛୁଆ ଥିଲା। ସେ ପୁଅ ଆଜି ସେଇ ସ୍ପିରିଟେଡ୍ ହେଇକି ଥିଲା ବୋଲି ବିଟେକ୍ କଲା କମ୍ପ୍ୟୁଟର ସାଇନ୍ସରେ। ତାପରେ ସେ ଇଣ୍ଡିଆନ୍ ନେଭିରେ ଜଏନ୍ କଲା। ବର୍ତ୍ତମାନ ସେ ହେଉଛି ଗୋଟେ ଲେଫ୍ଟନାଣ୍ଟ ଇଣ୍ଡିଆନ୍ ନେଭିରେ। ସର୍ଭିସ ଜଏନ୍ କରିବାର 4 ବର୍ଷ ପରେ ସେ ମୋତେ କହିଲା ଏ କଥାଟା କି ବାପା, ସମୁଦ୍ର ପଟେ ଟେରରିଷ୍ଟ ପଶି ଆସିଥିଲେ। ମୋ ମୁଣ୍ଡରେ ସେଇଟା ଜିନିଷଟା ଥିଲା। ତେଣୁ ମୁଁ ଡିଟରମିନ୍ ଥିଲି ସେଇଦିନଠୁ, ମୁଁ ଯେଉଁ ପାଠ ବି ପଢ଼େ, I will join Indian Navy, ତାକି ସାମୁଦ୍ରିକ ସୁରକ୍ଷାଟା ମୁଁ କେମିତି ଦେଇପାରିବି। ତମେ ଏତିକି ସାକ୍ରିଫାଇସ୍ କରିପାରିଥିଲ ତମ ୟୁନିଫର୍ମରେ, ମୋ ୟୁନିଫର୍ମରେ ମୁଁ କେତିକି ସାକ୍ରିଫାଇସ୍ କରିପାରିବି? ତ ସେ ବ୍ଲଡ୍, ସେ ଜିନ୍, ସେଇଟା ଅଲଗା ଜିନିଷ। ସେଇଟା ମାନେ ବ୍ୟକ୍ତ କରିହେବନି ସେ ଜିନିଷଟା, ସେ ଯେଉଁ ସ୍ପିରିଟ୍। ଆଉ ପରିବାରର ସପୋର୍ଟ, ପିଲାଙ୍କ ସପୋର୍ଟ, ୱାଇଫ୍ର ସପୋର୍ଟ ସବୁ ନହେଲେ ସେ ଜିନିଷ କରିହେବନି। ବହୁତ ବହୁତ ସାହାଯ୍ୟ, ବହୁତ ମୋରାଲ ସପୋର୍ଟ ତାଙ୍କଠୁ ସବୁବେଳେ ଆମ ସାଙ୍ଗରେ ରହିଲେ, ସବୁବେଳେ ସେଭଳିଆ ସିଚୁଏସନ୍ ଫେସ୍ କଲେ, ବହୁତ ସପୋର୍ଟ ପାଇଛି ମୁଁ।
ହେଇଥିଲେ ଯେଭଳି ଭାବରେ ସେଇ ସମୟର ତତ୍କାଳୀନ କମାଣ୍ଡାଣ୍ଟ ଥିଲେ ଯେଉଁ ରାପିଡ୍ ଆକ୍ସନ ଫୋର୍ସ ସିଆରପିଏଫ୍ର, ଆଉ ପ୍ରାୟ 80 ଘଣ୍ଟାରୁ ଅଧିକ ସମୟ ଧରି ସେ ଅପରେସନରେ ଥିଲେ, ଏନ୍ଏସ୍ଜି ସହିତ ମିଶି ମଧ୍ୟ କରିଥିଲେ। ସେଭଳି ଭାବରେ ଏଇ ଘଟଣାକୁ ନେଇକରି ସେ ଏବେ ବି ମନେ ପକାଇଲେ ତାଙ୍କର ଯେଉଁଭଳି ଭାବରେ ସେ ଅତୀତର କଥା ନିଶ୍ଚୟ ଭାବରେ ଗଲା କାଲି ଭଳି ମନେ ପଡୁଛି। ତେବେ ନିଶ୍ଚିତ ଭାବରେ ଏଇ ଜଣେ ଯେଉଁ ଓଡ଼ିଆ ଭାବରେ, ଓଡ଼ିଆ ଅଫିସର ଭାବରେ ଅନେକଙ୍କ ଜୀବନ ବଞ୍ଚାଇଲେ, ଆଉ ଏହା ସହ ସେ କସବ ସହିତ, ଅଜମଲ କସବ ଯିଏକି ମୁଖ୍ୟ ଯେଉଁ ଜୀବିତ ଆତଙ୍କବାଦୀ, ତାର ମଧ୍ୟ ଇଣ୍ଟରୋଗେସନ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଗର୍ବ ଓ ଗୌରବର କଥା କି ସୁବ୍ରତ କୁମାର ମିଶ୍ର ଆମ ସହିତ ଆଲୋଚନା କରିଛନ୍ତି ଓ ସେହି ସମୟର 26/11ର ସ୍ମୃତି ମନ୍ଥନ କରିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।